ଭବଂ ଭବାନୀ
ସହିତଂ ନମାମି।
ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
ସ୍ବପ୍ନରେ ଖୋଲିଲା ଚୌଦ୍ୱାର କାଗଜ କଳ। କଟକ ଜିଲ୍ଲା ଶିଳ୍ପନଗରୀ ଚୌଦ୍ୱାରରେ ବନ୍ଦ ପଡ଼ିଥିବା ଐତିହାସିକ କାଗଜ କଳକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜାରି ରହିଛି। କାଗଜ କଳକୁ ପୁନର୍ବାର ଚଳାଇବାକୁ ଚୌଦ୍ୱାରର ଶିଳ୍ପ ସୁରକ୍ଷା କମିଟି ତରଫରୁ କମ୍ପାନୀ ସମ୍ମୁଖରେ ଦୀର୍ଘଦିନ ଧରି ଧାରଣାରେ ବସିଛନ୍ତି।
ଅଜୟ ବେହେରା, ଶିଳ୍ପ ସୁରକ୍ଷା କମିଟିର ଜଣେ ସଦସ୍ୟ। ଏଇ ଯେଉଁ ବଲାରପୁର କାଗଜ କଳ ଦୀର୍ଘ 17 ବର୍ଷ ହେଲା ବନ୍ଦ ପଡ଼ିଛି। ଏ କାଗଜ କଳ ହଠାତ୍ କାଲି ଆମର ଜଣେ ଶ୍ରମିକ ଭାଇ, ଏ ଅଞ୍ଚଳର ପୂର୍ବତନ ଶ୍ରମିକ ଭାଇ, ସିଏ ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସି ଏଠି ମାନେ ଫିତା କାଟି ଏ ଶିଳ୍ପକୁ ପୁଣି ପୁନରୁଦ୍ଧାର କରୁଛନ୍ତି ବା ପୁଣି ଚଳଚଞ୍ଚଳ କରିବା ପାଇଁକା ଲାଗିଛନ୍ତି। ଏଇଟା ଦେଖିଲେ ଏଇଟା ବଡ଼ ଶୁଭକର କଥା ଏ ଅଞ୍ଚଳ ପାଇଁ। ତେଣୁ ଏହି ପରିପ୍ରେକ୍ଷୀରେ ଆମର ଶିଳ୍ପ ସୁରକ୍ଷା କମିଟି ଯିଏ ବର୍ତ୍ତମାନ ଦୀର୍ଘ ବହୁତ ଦିନ ଧରି ଏଠି ବସିଛି ଏବଂ ତା'ର ଦାବି ଉପସ୍ଥାପନ କରିବା ପାଇଁକା ଏ ଅହରହ କାର୍ଯ୍ୟକ୍ରମ ଚଲେଇଛି, ସେଇ ଶିଳ୍ପ ସୁରକ୍ଷା କମିଟି ଅନୁଭବ କଲା ଯେ ଏକ ଶୁଭ ସଂକେତ ଏଇଟା ମିଳିଛି। ତେଣୁ ଆମେ ଏଇ ଧାରଣା ସମ୍ମୁଖରେ ଏକ ହୋମଯଜ୍ଞ ଗତକାଲି ସଂକ୍ରାନ୍ତିରେ କରି ପୁଣି କେମିତି ଏ କଥା ପ୍ରକୃତରେ ଏ କଥାଟା କେମିତି ଏ ଅଞ୍ଚଳରେ ହେଉ, ପୁଣି ପୁନଶ୍ଚ ଏ କାଗଜ କଳ ପୁନରୁଦ୍ଧାର ହେଉ, ଏହି ଉଦ୍ଦେଶ୍ୟରେ ଆମେ ଭଗବାନ ପାଖରେ ଗୋଟେ ହୋମଯଜ୍ଞ କରାଗଲା।
ତେବେ ଗତକାଲି ରାତ୍ରିରେ ଜଣେ କର୍ମଚାରୀ ସ୍ୱପ୍ନରେ ଦେଖିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି କମ୍ପାନୀର ଶୁଭାରମ୍ଭ କରିବା ସହିତ ପୂଜା ଅର୍ଚ୍ଚନାରେ ଯୋଗ ଦେଇଛନ୍ତି। ଏ ବିଷୟରେ ସେ ଶିଳ୍ପ ସୁରକ୍ଷା କମିଟିର ସମସ୍ତ ସଦସ୍ୟଙ୍କୁ କହିବା ପରେ ଆଜି ଶିଳ୍ପ ସୁରକ୍ଷା କମିଟି ତରଫରୁ ବନ୍ଦ ପଡ଼ିଥିବା କାଗଜ କଳ ସମ୍ମୁଖରେ ପୂଜା ଅର୍ଚ୍ଚନା କରାଯାଇଥିଲା।
ସ୍ୱାଇଁ ପାଇକରାପୁର। ରାତିରେ ମୁଁ ଶୋଇଥିଲି, ଏଇ ବଲାରପୁର ଚୌଦ୍ୱାର କାଗଜ କଳର ହଁ ବନ୍ଦ ଅଛି ଜାଣିଲି। ତାପରେ ଶୋଇଲା ଭିତରେ ଦେଖିଲି ସ୍ୱପ୍ନରେ ବହୁତ ବହୁତ ଲୋକ ଗଦା ହେଇଛନ୍ତି। ହଁ, ମନ୍ଦିର ଗୋଟେ ଜଗନ୍ନାଥ ମୂର୍ତ୍ତି ମନ୍ଦିର ତିଆରି ହେଇଛି। ନବୀନ ବାବୁ, ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆସି ଫିତା କାଟୁଛନ୍ତି। ହଁ, ଏଇ ସ୍ୱପ୍ନ ଦେଖିକି ମୁଁ ଆସି ରମେଶ ଭାଇରେ ସକାଳୁ କହିଲି। ତାପରେ ସେଠୁ ସେ ହୁଙ୍କା ମୂଳ ସଫାସଫି କରି ସେଠୁ ପୂଜା ଅର୍ଚ୍ଚନା କରିଲି। ମୋର ଆଶା ଅଛି ଏଇ କାମଟା ସଫଳ, ସତ୍ୟ ସୁନିଶ୍ଚିତ ସତ୍ୟ।
ରମେଶ ଚନ୍ଦ୍ର ନାୟକ, ଶିଳ୍ପ ସୁରକ୍ଷା କମିଟିର ଜଣେ ସଦସ୍ୟ। ଆଜି ଏ ଯେଉଁ ଆମ ଏ ପାଇକରାପୁର ଗାଁର ଜଣେ ଶ୍ରମ ମୂଲିଆ, ସେ ଗୋଟେ ସ୍ୱପ୍ନ ଦେଖିଲେ ବୋଲିକା ଆମ କମିଟି ତରଫରୁ ଆସିକି ଉପସ୍ଥାପନ କଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଏଠି ଚୌଦ୍ୱାରର କାଗଜ କଳର ପୁଣି ପୁନରୁଦ୍ଧାର ହେଇଛି, ଏଠି ଶିଳାନ୍ୟାସ କରାଯାଇଛି। ଅଞ୍ଚଳବାସୀମାନେ ଏଠି ଯାହା ହଉ ଶହ ଶହ ଭାବରେ ରୁଣ୍ଡ ହେଇକିରି ଯଜ୍ଞ କୀର୍ତ୍ତନ ମାନେ କରୁଛନ୍ତି। ଯାହା ହଉ ଏରିଆର ଉନ୍ନତି ଓ ବିକାଶ ପାଇଁକା ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବାରୁ ସମସ୍ତଙ୍କ ତରଫରୁ, ଅଞ୍ଚଳବାସୀଙ୍କ ତରଫରୁ ତାଙ୍କୁ କୃତଜ୍ଞତା ଜଣାଯାଉଛି। ତାପରେ ସିଏ ଗୋଟେ ଉପସ୍ଥାପନ କଲେ ଯେ ଗୋଟା ଜଗନ୍ନାଥ ମନ୍ଦିର ଛୋଟିଆକିରି ହେଇଛି, ସେ ଗେଟ୍ ଆଗରେ ଅଛି, ମନ୍ତ୍ରୀ ଆଇଛନ୍ତି। ଯାହା ହଉ ସେ ଆମକୁ ବି ନେଇକି ଦେଖେଇଲେ। ଆମ ସମସ୍ତ ସାହାଯ୍ୟ ସହଯୋଗରେ ଆଜି ଏଇ ହୋମଯଜ୍ଞ କାର୍ଯ୍ୟକ୍ରମ କରାଯାଇଛି। ତାଙ୍କ ମନସ୍କାମନା ପୂର୍ଣ୍ଣ ହେବା ସଙ୍ଗେ ସଙ୍ଗେ ଅଞ୍ଚଳର ସମସ୍ୟାକୁ ନବୀନ ବାବୁ ଶୀଘ୍ର କେମିତି ଗୁରୁତ୍ୱର ସହ ବିଚାର କରି ଏଠି ନୂତନ କାରଖାନା କରିବେ, ସେଥିପାଇଁକା ଅଞ୍ଚଳବାସୀଙ୍କ ତରଫରୁ ଆମର ଦାବି ରହୁଛି।
ସେମାନଙ୍କର ଦାବି ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ବନ୍ଦ ରହିଥିବା କମ୍ପାନୀକୁ ପୁଣି ଚାଲୁ କରିବେ, ଚୌଦ୍ୱାରବାସୀଙ୍କ ମୁହଁରେ ପୁଣି ଥରେ ହସ ଫୁଟିବ। ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।
ପ୍ରଜାପତये ସ୍ୱାହା। ପ୍ରଜାପତये ଓଁ ପ୍ରଜାପତये ସ୍ୱାହା।